8 ତାରିଖରେ ଆମର ମହିଳା ଦିବସ ଥିଲା। ମାର୍ଚ୍ଚ 8 ତାରିଖରେ ପାଳନ କରିବା ପାଇଁ କୁହାଯାଇଥିଲା। ସରକାରଙ୍କର ସେଇ ନିର୍ଦ୍ଦେଶନାମା ଗ୍ରହଣ କରିକି ଆମେ ପ୍ରତ୍ୟେକ ପଞ୍ଚାୟତରେ ଆରମ୍ଭ କରିଥିଲୁ। ଆଜି ପୁରା ଜୟପୁର ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ କରାଯାଉଛି। ସରକାରଙ୍କର ଯାହା ସବୁ କାର୍ଯ୍ୟକ୍ରମ ରହିଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚିବା ପାଇଁ ତାହାର ମୁଖ୍ୟ ଉଦ୍ଦେଶ୍ୟ।
ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକଟି ଜନହିତକର କଲ୍ୟାଣ ଯୋଜନା ଯାହା ବି ରହିଛି, ତାହା ଜନତାଙ୍କ ପାଖରେ କେଉଁ ହିସାବରେ ପହଞ୍ଚିବ, କେଉଁ ହିସାବରେ କାର୍ଯ୍ୟକାରୀ ହେବ, ସେ ବିଷୟରେ ହିଁ ମହିଳା ସମାବେଶ କରାଯାଉଛି। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ସଶକ୍ତ ଓ ଶକ୍ତି ଯାହା ହେଉଛି ମାତୃଶକ୍ତି ତ।
ଯାହାଙ୍କ ଲାଗି ଆଜି ଆମେ ସମସ୍ତେ ଏକାଠି ହେଇଛେ, ସଂଗଠନର ଦାୟିତ୍ୱ ତୁଲାଉଛନ୍ତି ଜୟପୁର ନିର୍ବାଚନ ମଣ୍ଡଳୀରେ ଇନ୍ଦିରାନନ୍ଦ ମହୋଦୟ ଏବଂ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ମା ମାନଙ୍କୁ ମୁଁ ପ୍ରଣାମ ସହିତ ଗଣମାଧ୍ୟମ ପ୍ରତିନିଧି ଏବଂ ଅନ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରି।